8ରୁ 10 ତାରିଖ ଯାଏ ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଜନତା ମଇଦାନରେ ହେବ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ 85 କିଲୋମିଟର ପର୍ଯ୍ୟନ୍ତ ୱାଲ୍ ପେଣ୍ଟିଂ କରାଯିବା ସହିତ ବିଭିନ୍ନ ଆର୍ଟ ଏବଂ ବିଭିନ୍ନ ଛକରେ ବଡ଼ ବଡ଼ କଳାକୃତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ସହରର ପରିମଳ ବ୍ୟବସ୍ଥା ଆମର ପ୍ରମୁଖ ପ୍ରସଙ୍ଗ ହେବ। ଏହାର ତଦାରଖ ମୁଁ ନିଜେ କରୁଛି ଏବଂ ଆଗ ଅପେକ୍ଷା ଖୁବ୍ ବଦଳିଛି ଓ ଆଗକୁ ମଧ୍ୟ ଏହା ଆହୁରି ଉନ୍ନତ ମାନର ରହିବ।
ଆପଣ ଦେଖୁଛନ୍ତି, ଏ କାମ ଦିନରାତି ଲାଗି କରାହେଉଛି। ମୁଁ ନିଜେ ମଧ୍ୟ ବୁଲି ବୁଲି ତାର ତଦାରଖ ନିଜେ କରୁଛି। ଗୋଟେ ଦିନ ପୁରା ଭୋରରୁ ଅନ୍ଧାରରୁ ଚାଦର ଗୁଡ଼େଇକି ବୁଲିକି ଦେଖିଛି। ତା ପରଦିନ ସମସ୍ତ ଅଧିକାରୀମାନଙ୍କୁ ନେଇକି ବୁଲିକି ଦେଖିଛି, ଦେଖେଇଛି। ଚିତ୍ର ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖୁଥିବେ। ଇଏ ପୁଣି ପୁରୁଣା ହେଲେ ପୁଣି ଆଉ ନୂଆ ଚିତ୍ର ପୁଣି ହେବ। ଯାହା ଯାହା ହେଇଛି ପୁଣି ଆଉ ଥରେ ହେବ।